ଟ୍ୱିଟ୍ କରି ବଡ଼ ସୂଚନା ଦେଲେ ଗୌତମ ଅଦାନୀ। ବାହାନଗା ରେଳ ଦୁର୍ଘଟଣାରେ ବାପା ମାଙ୍କୁ ହରାଇଥିବା ଛୁଆଙ୍କ ପାଠପଢ଼ା ଖର୍ଚ୍ଚ ବହନ କରିବେ ଗୌତମ ଅଦାନୀ। ସେଦିନ ସେ ବିଭତ୍ସ ରେଳ ଦୁର୍ଘଟଣା ଗୌତମ ଅଦାନୀଙ୍କୁ ମଧ୍ୟ ଗଭୀର ମର୍ମାହତ କରିଥିଲା। ତେଣୁ ଅଦାନୀ ଗ୍ରୁପ୍ ଚେୟାରମ୍ୟାନ୍ ଗୌତମ ଅଦାନୀ ଟ୍ୱିଟ୍ କରି ଆଜି ଏହି ଘୋଷଣା କରିଛନ୍ତି। ଟ୍ୱିଟ୍ରେ ଅଦାନୀ ଲେଖିଛନ୍ତି ଯେ ଏହି ଭୟଙ୍କର ରେଳ ଦୁର୍ଘଟଣା ପାଇଁ ଆମେ ବ୍ୟଥିତ। ଏହି ଦୁର୍ଘଟଣା ଆମ ସମସ୍ତଙ୍କୁ ଦୁଃଖ ଦେଇଛି। ତେଣୁ ଏହି ଦୁର୍ଘଟଣାରେ ଯେଉଁ ପିଲାମାନେ ତାଙ୍କ ବାପା ମାଙ୍କୁ ସବୁଦିନ ପାଇଁ ହରାଇ ଦେଇଛନ୍ତି, ସେମାନଙ୍କ ସ୍କୁଲ ଶିକ୍ଷା ଦାୟିତ୍ୱ ଅଦାନୀ ଗ୍ରୁପ୍ ନେବ। ପୀଡ଼ିତ ପରିବାରର ପିଲାଙ୍କ ଉନ୍ନତ ଭବିଷ୍ୟତ ଆମ ସମସ୍ତଙ୍କ ଦାୟିତ୍ୱ ବୋଲି ଟ୍ୱିଟ୍ କରିଛନ୍ତି ଗୌତମ ଅଦାନୀ। ତେବେ ବାହାନଗା ଦୁର୍ଘଟଣାର 2 ଦିନ ବିତିଥିଲେ ବି ଏବେ ବି ପରିବାର ଲୋକଙ୍କ ଆଖିରୁ ଶୁଖିନି ଲୁହ। ଟ୍ରେନ୍ ଟ୍ରାକ୍ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତ କରାଗଲା। ସବୁକିଛି ବି ଆଉ ଦିନ କେଇଟା ପରେ ସୁଧୁରିଯିବ। ହେଲେ ଆଉ ସଜାଡ଼ି ହେବନି ଉଜୁଡ଼ି ଯାଇଥିବା ପରିବାର। ଆଉ ଫେରି ପାଇବେନି ସେହି କୁନି କୁନି ପିଲାମାନେ ତାଙ୍କ ବାପା ମାଙ୍କୁ। ଆଉ ଫେରିବନି ମାର ଭେଣ୍ଡିଆ ପୁଅ ତାର ମାର କୋଳକୁ। ତଥ୍ୟ ଅନୁଯାୟୀ ମୋଟ 275 ଜଣଙ୍କ ମୃତ୍ୟୁ ହୋଇଛି। ଏପର୍ଯ୍ୟନ୍ତ 150ରୁ ଅଧିକ ମୃତଦେହକୁ ଚିହ୍ନଟ କରାଯାଇ ପାରିନି, କାରଣ ୟା ଭିତରୁ ଅଧିକାଂଶ ଶବର ସ୍ଥିତି ଯାହା ଚିହ୍ନିବା ଅବସ୍ଥାରେ ବି ନାହିଁ। କିଏ ନିଜ ସମ୍ପର୍କୀୟଙ୍କ ଡ୍ରେସ୍ରୁ ଚିହ୍ନୁଛି ତ ଆଉ କିଏ ଚେନ୍ରୁ, ହେଲେ ମୁହଁ ଦେଖି ଜାଣିବା କଷ୍ଟକର ହୋଇପଡ଼ିଛି, ଯାହାକି ସରକାରଙ୍କ ପାଇଁ ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଏବେ ସୁଦ୍ଧା 108ଟି ମୃତଦେହକୁ ପରିବାର ବର୍ଗଙ୍କୁ ହସ୍ତାନ୍ତର କରାଯିବା ପରେ ବାକି ମୃତଦେହ ସବୁକୁ ଭୁବନେଶ୍ୱର ଅଣାଯାଇ ଏମ୍ସ ସମେତ ଅନ୍ୟ ହସ୍ପିଟାଲରେ ସଂରକ୍ଷଣର ବ୍ୟବସ୍ଥା କରାଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।